ଆପଣ ଯଦି ଗୋଟିଏ ଲିଟର ପେଟ୍ରୋଲ ବା ଡିଜେଲ କିଣୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଟିକସ ଆକାରରେ ଦେଉଛନ୍ତି ତାର ଏକ ହିସାବ ଜାଣି ରଖନ୍ତୁ। ଯଦି ପେଟ୍ରୋଲ ଲିଟର ପିଛା ଦର 70 ଟଙ୍କା ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ରକୁ ଆପଣ ଦେଉଛନ୍ତି ପ୍ରାୟ 39 ଟଙ୍କା ଟିକସ। ଅର୍ଥାତ୍ ଟିକସକୁ ବାଦ୍ ଦିଆଗଲେ ଆପଣ ଲିଟରଟିଏ ପେଟ୍ରୋଲ 31 ଟଙ୍କାରେ ପାଇପାରିବେ। ସେହିଭଳି ଯଦି ଡିଜେଲ ଲିଟର ପିଛା ଦର 58 ଟଙ୍କା ହୁଏ, ତେବେ ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 26 ଟଙ୍କା ଟିକସ ଦେଉଛନ୍ତି। ଯଦି ଏହି ଟିକସ ପରିମାଣକୁ ବାଦ୍ ଦିଆଯାଏ, ତେବେ ଆପଣ 32 ଟଙ୍କାରେ ଗୋଟିଏ ଲିଟର ଡିଜେଲ ପାଇପାରିବେ। ତେଣୁ ଟିକସ ବଢ଼ିବା ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି। ଯଦିଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବହୁ ପରିମାଣରେ କମିଯାଇଛି, କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଏବେ କେନ୍ଦ୍ର ସରକାର ସ୍ଥିର କରନ୍ତୁ, ତେଲ ଉପରୁ ଟିକସ କମିବା ଉଚିତ କି ନୁହେଁ।
ଜୁନ୍ 2014 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଥିଲା ବ୍ୟାରେଲ ପ୍ରତି $106। ପେଟ୍ରୋଲ ଦାମ ଥିଲା ଲିଟର ପ୍ରତି 71 ଟଙ୍କା, ଡିଜେଲ ମିଳୁଥିଲା 57 ଟଙ୍କାରେ। ସେପ୍ଟେମ୍ବର 2017 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରହିଛି ମାତ୍ର $53, ଅର୍ଥାତ୍ 2014 ତୁଳନାରେ ଅଧା ମୂଲ୍ୟରେ ମିଳୁଛି ଅଶୋଧିତ ତୈଳ। ହେଲେ ପେଟ୍ରୋଲ 1 ଲିଟର କିଣିବାକୁ ଗଣିବାକୁ ପଡୁଛି 70 ଟଙ୍କା, ଯାହା 2014 ଠାରୁ ମାତ୍ର 1 ଟଙ୍କା କମ୍। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, ଡିଜେଲ ଲିଟରକୁ ପଡୁଛି 58 ଟଙ୍କା, ଅର୍ଥାତ୍ 2014 ଠାରୁ 1 ଟଙ୍କା ଅଧିକ। ଅଶୋଧିତ ତୈଳ ଦର କମ୍ ହେଲେ କାହିଁକି ବଢୁଛି ଦର? ଏହାର କାରଣ ହେଉଛି ବିପୁଳ ପରିମାଣର ଟଙ୍କା ଟିକସ ଆକାରରେ ଯାଉଛି ସରକାରଙ୍କ ପାଖକୁ। ଅର୍ଥାତ୍ ଆପଣ ଯେତିକି ଟଙ୍କା ଦେଉଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ କିଣିବା ପାଇଁ, ତାର ଅଧାରୁ ଅଧିକ ଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷକୁ। ଏବେ ନଜର ପକାଇବା 2014ରେ କେତେ ଦେଉଥିଲେ ଟିକସ ଆଉ ଏବେ କେତେ ଗଣିବାକୁ ପଡୁଛି। 2013-14 ଆର୍ଥିକ ବର୍ଷ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ସେଣ୍ଟ୍ରାଲ ଟ୍ୟାକ୍ସ ଓ ଏକ୍ସାଇଜ ଡ୍ୟୁଟି ବାବଦରେ ସରକାର ନେଉଥିଲେ 1,06,090 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଟିକସ ଓ ଭ୍ୟାଟ୍ ବାବଦରେ 1,52,442 କୋଟି ଟଙ୍କା। 2016-17 ଆର୍ଥିକ ବର୍ଷରେ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ସେଣ୍ଟ୍ରାଲ ଟ୍ୟାକ୍ସ ଓ ଏକ୍ସାଇଜ ଡ୍ୟୁଟି ବଢି ପହଞ୍ଚିଛି 2,73,502 କୋଟି ଟଙ୍କା। ସେହିପରି ରାଜ୍ୟ ସରକାରଙ୍କ ଟିକସ ଓ ଭ୍ୟାଟ୍ ବାବଦରେ ସଂଗ୍ରହ ହୋଇଛି 1,88,435 କୋଟି ଟଙ୍କା। 3 ବର୍ଷ ମଧ୍ୟରେ 2 ଗୁଣରୁ ଅଧିକ ବଢିଯାଇଛି ଟିକସ। ତେଣୁ ଅଶୋଧିତ ତେଲ ଦର କମିଲେ ବି କମୁନାହିଁ ପେଟ୍ରୋଲ ଦର। ସେପଟେ ଦର ବୃଦ୍ଧିକୁ ଯଥାର୍ଥ ବୋଲି ଦର୍ଶାଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣକୁ ଠିକ୍ ବୋଲି କହିଛନ୍ତି। ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଗତ 3 ମାସରେ ପେଟ୍ରୋଲ 18% ଓ ଡିଜେଲ 20% ବଢିଥିବା ବେଳେ ଭାରତରେ ମାତ୍ର 4% ଦର ବୃଦ୍ଧି ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। Bureau report, Kanak news.